ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। ନୂଆ ବର୍ଷର ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଗଙ୍ଗାଦେବୀ ମୁହାଣରେ। ଲେଟ୍ରେ ଆସିଲୁ। ରୋଷେଇ ଏବେ ଚାଲିଛି, ପିଆଜ କଷା ଚାଲିଛି, ତାପରେ ପେଷ୍ଟ ପଡ଼ିବ, ହଁ, କଷା ହବ, ତାପରେ ମାଂସ ପଡ଼ିବ, ତାପରେ ଖାଇବା ପିଇବା ହେବ। ଆଉ ଆପଣ ଦେଖୁଛନ୍ତି, ପିଆଜଟା କଷା ହଉଛି।
କ୍ୟାମେରାମ୍ୟାନ୍ ଅଛନ୍ତି, କିନ୍ତୁ ତା ସହିତ ରାସ୍ତାରେ ଯୋଉ କୁଟା ପଡ଼ିଛି, ଅରୁଗଳା ପଡ଼ିଛି। କିନ୍ତୁ ବର୍ତ୍ତମାନ ଆମର ଯେ କ୍ୟାମେରାମ୍ୟାନ୍ ଅଛନ୍ତି, ଆସ୍ତେ ଆସ୍ତେ ଆମକୁ ଦେଖୁଛନ୍ତି, ଆମେ ଧୀରେ ଧୀରେ ଗମନ କରୁଛୁ। ଦିନ ପ୍ରାୟ 2:30 ବାଜିଲାଣି, ତାପରେ ବି ଆମେ ସଂଘର୍ଷ କରିବାକୁ ଲାଗିଛୁ, କେମିତି ଆମେ ଭୋଜିଭାତ କରିବୁ, ସେ ଗଙ୍ଗାଦେବୀ କୂଳରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ଉପଭୋଗ କରିବୁ ଏବଂ
ବର୍ତ୍ତମାନ ଚାଲିଛି ରୋଷେଇ। କୁରକୁରି ପିଆଜ ପଡ଼ିଲା। କଣ କରିବା ଅଛି, ଆମେ ଆସିନାହାନ୍ତି କହିଲେ ମୁଁ କହିଲି।
ଦିଅ, ପକା।
ଦେଖନ୍ତୁ, ପଡ଼ିଲା ବର୍ତ୍ତମାନ ଅଛି କି କଣ?
ଗାର୍ଲିକ, ଗାର୍ଲିକ ପଡ଼ିଲା। ଏବେ ଆପଣ ଦେଖୁଛନ୍ତି, ଗାର୍ଲିକ ଛେଚା ପଡ଼ିଲା, ଜିଞ୍ଜର ଛେଚା ପକାଅ। ଫୁଡ ଫ୍ୟାକ୍ଟ୍ରି ଭଳିଆ କଣ କହିଲେଣି?
ଗାର୍ଲିକ।
ଗାର୍ଲିକ।
ଓନିଅନ। ଟିକେ ପାଣି ଦେବା ନୁହଁ କି? ଲାଗିଗଲେ ପାଣି ଦେବା ବୁଝି ବୋଧେ। ଟିକେ ପାଣି ଦେବା।
ଟିକେ ଟିକେ ରହିଯା, ରହିଯା।
ଲାଗିବାର ସମ୍ଭାବନା ଅଛି, ବହୁତ ଚାନ୍ସ।
ଆଉ ଟିକେ ରହି। ସ୍ମେଲିଂ।
ଆମେ ବର୍ତ୍ତମାନ ଆସିଅଛୁ ଏ ଯୋଉ ସେଇ ଅସ୍ତରଙ୍ଗର ଗଙ୍ଗା ଦେବୀ ମୁହାଣ, ଯିଏକି ସେଠି ଆମେ ପହଞ୍ଚିଛୁ ଆଜି। ଆଉ ସେଠି ଆମେ ଗୋଟେ ଭୋଜି ଭାତର ଆୟୋଜନ କରିଛୁ। ଆଉ ଯେହେତୁ ଆଜି ଆମର ପ୍ଲାନ୍ ଥିଲା କି ଆମେ ଜାହାନିଆରେ ଯିବୁ, ସେଠି ଗୋଟେ ଭୋଜି ଭାତ କରିବୁ ଏବଂ ସୁଟିଂ ଫୁଟିଂ କରିବୁ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ଏଇ ଯୋଉ ଗଙ୍ଗା ଦେବୀ ମୁହାଣ, ଯିଏକି ଅସ୍ତରଙ୍ଗ ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଅଛି। ବହୁତ ବଢିଆ ଜାଗା, ଯେ ଦେଖି ବହୁତ ସୁନ୍ଦର ଜାଗା। ଯଦି ଆପଣ ଦେଖିବେ ଯେ ପର୍ଯ୍ୟଟକ ଆମର ଲାଗିଛନ୍ତି ଯେ କି ଏ ଯୋଉ ଭାଇ, କଣ କହିବେ, ଏଇଟା କେମିତି କଣ କରୁଛନ୍ତି ଆଜି ଏଠି କୁହନ୍ତୁ ଆମ ନ୍ୟୁ
ଡାଉନ କର।
ଫାଷ୍ଟ ଆକ୍ଚୁଆଲି ଆମେ ଆସିଲୁ, ଯେହେତୁ ଡେରିରେ ଆସିଲୁ, ଆଉ ମସଲାଟା ଏବେ କଷା ଚାଲିଛି।
ଜୋର ଜୋର।
ଯେହେତୁ ଡେରିରେ ଆମେ ଆସିଲୁ, ମସଲା କଷା ଚାଲିଛି, ତାପରେ ଚିକେନ ପଡିବ, ଚିକେନ କଷା ପାଣି ଚାଲିବ।
ବୁଲଯା, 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 ବୁଲଯା।
ଭାଇ, ମୁଁ ଏଠିକି ଆସିଥିଲି, ଭାଇ ଡାକିଥିଲେ ସମୀର ଭାଇ, ଆଉ ଜାଣିନଥିଲି କି ଆଉ ଏଠି ଭୋଜି ଭାତ ହଉଛି ବୋଲି।
ଆଉ ଲାଇଟ୍ ହଉନି, ଆଉ ଟିକେ।
ଆଉ ଭାଇ କହିଥିଲେ କି ଏଠି ମାମୁଙ୍କର ପ୍ରସ୍ତାବ ଅଛି ବୋଲି। ଆଉ ଏଠିକି ତ ଆସିଛୁ, ସମସ୍ତେ ଦେଖୁଛନ୍ତି ଆଉ ଭୋଜି ଭାଜି କେମିତି ହଉଛି। ଆଉ ସମସ୍ତେ ବି ପର୍ଯ୍ୟଟକ ମାନେ ବସିଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି ତାଙ୍କ ଭୋଜି ଭାତରେ। ଆଉ କଣ କହିବି, ଦେଖନ୍ତୁ ସବୁ ଇଆଡ଼େ କର। ଆଉ ଦେଖୁଛନ୍ତି ସବୁ, ଏ ସବୁ ପ୍ରସ୍ତାବ ମାନେ ଦେଖୁଛନ୍ତି କେମିତି ଖାଉଛନ୍ତି। ଆଉ ଏପଟେ ବି ଆମର ରୋଷେଇ ଚାଲିଛି, ଆଉ ମାମା ହେରିକା ଆମ ସବୁ ବସିଛୁ। ଫଟୋ ବହୁତ କିଛି ଉଠା ହେଇଯାଇଛି। ଜୟ ଜଗନ୍ନାଥ, ସେତିକି।